ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବରରେ ଆପଣମାନଙ୍କୁ ସ୍ୱାଗତ। ବିଜେଡ଼ିକୁ ଭାଜପାର କଡ଼ା ଭର୍ତ୍ସନା। ମହାନଦୀ ଜଳ ବିବାଦ ନେଇ ବିଜେଡ଼ିକୁ କଡ଼ା ଭର୍ତ୍ସନା କରିଛି ଭାଜପା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡ଼ି ଶାସନରେ ଥିଲାବେଳେ ସମାଧାନ ପାଇଁ ଆଲୋଚନାକୁ ଗଲାନି। 2016ରେ କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ଆଲୋଚନାକୁ ଡାକିଥିଲେ। ଥରେ ମାତ୍ର ଆଲୋଚନାକୁ ଗଲେ, ଆଉ ଦୁଇଥର ଗଲେନି। ରାଜନୈତିକ ଫାଇଦା ପାଇଁ ଟ୍ରିବ୍ୟୁନାଲ ଗଲେ, ଯାହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ। ସୁରେଶ ପୂଜାରୀଙ୍କ ଉପରକୁ ଢେଲା ମାଡ଼। ରାଜସ୍ୱ ମନ୍ତ୍ରୀଙ୍କ କାରକେଡକୁ ଢେଲା ମାଡ଼ କରିଛନ୍ତି ଦୁର୍ବୃତ୍ତ। ରାଇରଙ୍ଗପୁର ବିଶୋଇ ଅଭିମୁଖେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାଉଥିବା ବେଳେ ତାଙ୍କ କାରକେଡ ଉପରକୁ ପଥର ମାଡ଼ ହୋଇଥିବା ସୂଚନା। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରୁଥିଲେ ମନ୍ତ୍ରୀ। ଢେଲା ମାଡ଼ରେ କନେଷ୍ଟବଳ ଆହତ ହୋଇଥିବା ସୂଚନା। ପ୍ଲେ ଷ୍ଟୋରରୁ 331ଟି ବିପଦପୂର୍ଣ୍ଣ ଆପ୍ ହଟାଇଲା ଗୁଗୁଲ। ସାଇବର ସୁରକ୍ଷା କମ୍ପାନୀ ବିଟଡିଫେଣ୍ଡର ଗବେଷକମାନେ ଗୁଗୁଲ ପ୍ଲେ ଷ୍ଟୋରରୁ 331ଟି ବିପଦପୂର୍ଣ୍ଣ ଆପ୍ ଖୋଜି ହଟାଇ ଦେଇଛନ୍ତି। ଏହି ଆପ୍ ଗୁଡ଼ିକ ବିଜ୍ଞାପନ ଠକେଇ ଏବଂ ଫିସିଂ ମାଧ୍ୟମରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନା ଚୋରି କରୁଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଆପ୍ ଗୁଡ଼ିକ 60 ମିଲିୟନରୁ ଅଧିକ ଥର ଡାଉନଲୋଡ୍ ହୋଇଥିଲା ଏବଂ ଏଗୁଡ଼ିକୁ ଆଣ୍ଡ୍ରଏଡ୍ 13ର ସୁରକ୍ଷା ମଧ୍ୟ ବାଇପାସ୍ କରିଥିଲା। ସମାଧାନ ହେବ ମହାନଦୀ ଜଳ ବିବାଦ, ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ବିଭିନ୍ନ ବିଷୟ ସହିତ ମହାନଦୀ ଜଳ ବିବାଦ ସମ୍ପର୍କରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦର ଆପୋଷ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମାଝୀ ପରାମର୍ଶ ଦେଇଥିଲେ। ସ୍ତ୍ରୀ ସ୍ୱାମୀ ଗୋଟିଏ ପଦବୀରେ ଚାକିରି କରୁଥିଲେ ମିଳିବନି ଭରଣ ପୋଷଣ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ ସ୍ତ୍ରୀଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତି ଠିକ୍ ରହିଥିଲେ ଭରଣ ପୋଷଣ ଦେବାର ଆବଶ୍ୟକତା ନାହିଁ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜଣେ ମହିଳାଙ୍କର ଆବେଦନ ଉପରେ ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ବିଚାରପତି ଜଷ୍ଟିସ୍ ଅଭୟ ଓକା ଓ ଜଷ୍ଟିସ୍ ଉଜ୍ଜଳଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଲୋକଙ୍କ ଅର୍ଥ ଲୁଟି ନେଉଛନ୍ତି ସ୍କାମର୍ସ। 10 ମାସରେ ଉଡ଼ାଇ ନେଲେ 4245 କୋଟି। ପ୍ରଯୁକ୍ତିବିଦ୍ୟା ଏବଂ ଜ୍ଞାନକୌଶଳ ଯେତେ ଉନ୍ନତ ହୋଇ ଚାଲିଛି, ଲୁଟ୍ ମଧ୍ୟ ସେହିଭଳି ଭାବେ ବଢ଼ି ଚାଲିଛି। ଭାରତରେ ଅନଲାଇନ୍ ସ୍କାମ୍ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଅନେକ ବ୍ୟକ୍ତି ସ୍କାମର୍ସଙ୍କ ଜାଲରେ ଫସି ଲୁଟ୍ର ଶିକାର ହେଉଛନ୍ତି। ଲୋକଙ୍କ ସାରା ଜୀବନର ଆୟକୁ ଏମାନେ ଲୁଟି ନେଇ ସର୍ବସ୍ୱାନ୍ତ କରିଦେଉଛନ୍ତି। ପୁରୀରେ କାଳବୈଶାଖୀ ପବନର ପ୍ରଭାବ, ଓଲଟା ଉଡ଼ିଲା ଛାଉଣି ମଠ ବାନା। କାଳବୈଶାଖୀ ବର୍ଷା ପବନର ପ୍ରଭାବ ପୁରୀ ଦେଖିବାକୁ ମିଳିଛି। ରବିବାର ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପବନ ଉତ୍ତରା ପବନରେ ନୀଳଚକ୍ର ପତିତ ପାବନ ବାନା ସେହି ଦିଗରେ ଉଡ଼ିଲା। କିନ୍ତୁ ତଳଭାବର ବାନା, ଅର୍ଥାତ୍ ଛାଉଣି ମଠର ବାନା, ବେଶ କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ପତିତ ପାବନ ବାନା ଗୋଟିଏ ଦିଗରେ, ଛାଉଣି ମଠ ବାନା ଅନ୍ୟ ଦିଗରେ।